ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM8906 YouTube channel. ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଭିଡ଼ିଓଟି ହେଲା ଗାଁ ସାଥୀ କର୍ମଚାରୀଙ୍କ ପାଇଁ। ଦେଖିପାରୁଥିବେ, ଗାଁ ସାଥୀ କର୍ମଚାରୀଙ୍କ ମାସକୁ 10 ଦିନ କାମ ପ୍ରଦାନ ଦାବି। ଗାଁ ସାଥୀ କର୍ମଚାରୀଙ୍କୁ 10 ଦିନ କାମ ପ୍ରଦାନ, ମାସକୁ 10 ଦିନ କାମ ପ୍ରଦାନ। ଯେଉଁ ଗାଁ ସାଥୀ କର୍ମଚାରୀଙ୍କୁ ମନରେଗାରେ ନିୟୋଜିତ କରାଯାଉ ଏବଂ 7 ଦିନ ଭିତରେ ଦାବି ପୂରଣ ହେଲେ ସଂଘ ପକ୍ଷରୁ ପୁଣି ତୀବ୍ର ଆନ୍ଦୋଳନ ହେବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦେଖିବା। ଯଦି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି SM YouTube ଚ୍ୟାନେଲକୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟରତ ନେଇ ଗାଁ ସାଥୀ ମେଣ୍ଟ ପ୍ରମୁଖ ଭୂମିକା ରହିଛି। ତେବେ ପଞ୍ଚାୟତରେ ହୋଇଥିବା ଏହି ମନରେଗା କାର୍ଯ୍ୟରେ ଏହି ଗାଁ ସାଥୀ ସରପଞ୍ଚମାନେ ଉପେକ୍ଷା କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସିଛି। ପଞ୍ଚାୟତ ସମିତି ଅନୁସାରେ ଏମାନଙ୍କୁ ମାସକୁ 10 ଦିନ କାର୍ଯ୍ୟ ଯୋଗାଇ ଦେବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ବ୍ଲକ 19ଟି ପଞ୍ଚାୟତରେ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ଯାହା ଦେଖିଥିବେ, ମେମୋରାଣ୍ଡମ୍ ଚିଠି ଦେଖିପାରୁଥିବେ। ଏହିପରି ମନରେଗା କାର୍ଯ୍ୟରେ ଆରମ୍ଭ ପୂର୍ବରୁ ତାଲିକାଭୁକ୍ତ ଗାଁ ସାଥୀ ମେଣ୍ଟଙ୍କର ନାମ କାର୍ଯ୍ୟାଦେଶ ଦେଇ କାର୍ଯ୍ୟରେ ତଦାରଖ ଭାବେ ଜଣେ କୁଶଳୀ କାରିଗର ହିସାବରେ ପ୍ରାପ୍ୟ ପାଇବା ପାଇଁ ବ୍ୟବସ୍ଥା କରାଯିବ ନିର୍ଦ୍ଦେଶ ଥିଲା। ଏହାକୁ ଅନେକ କ୍ଷେତ୍ରରେ ଉପେକ୍ଷା କରାଯାଇଛି। ଏଥିରେ ଗାଁ ସାଥୀ ସଂଘ ପକ୍ଷରୁ ଏହି ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦାନ କରି ଆଗାମୀ 7 ଦିନ ଭିତରେ ତଦାରଖ ପଦକ୍ଷେପ ନେଇ ଗାଁ ସାଥୀଙ୍କୁ ତୁରନ୍ତ ମନରେଗା କାର୍ଯ୍ୟରେ ସାମିଲ କରିବା ପାଇଁ ଏବଂ 2024-25 ଆର୍ଥିକ ବର୍ଷ କାର୍ଯ୍ୟ କରୁଥିବା ମେଣ୍ଟଙ୍କ ତାଲିକା ସଂଘକୁ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ତ ତୁରନ୍ତ ଏମାନଙ୍କୁ 10 ଦିନ କାର୍ଯ୍ୟ ଦିଆଯାଉ ବୋଲି କୁହାଯାଇଛି। ଏଥିରେ ଅବହେଳା କଲେ ସଂଘ ପକ୍ଷରୁ ପ୍ରତିବାଦ କରାଯିବ ବୋଲି ସଭାପତି କହିଛନ୍ତି।